ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଏପ୍ରିଲ 25 ତାରିଖ ଗୁରୁବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। କିଛି କଥାକୁ ନେଇକରି, କିଛି କାମକୁ ନେଇକି ଆଜି ଆପଣ ଟେନସନରେ ପଡ଼ିପାରନ୍ତି। ଆପଣ ଆଜି ଅଧିକ କିଛି ଚିନ୍ତା କରନ୍ତୁ ନାହିଁ। ଲୋକମାନଙ୍କ ସାହାଯ୍ୟ ନେଇ, ଆଖପାଖ ଗୁରୁଜନମାନଙ୍କର ମଧ୍ୟ ସାହାଯ୍ୟ ନେଇ ଆଗକୁ ବଢ଼ନ୍ତୁ। ଦେଖିବେ ଆପଣଙ୍କ କାର୍ଯ୍ୟ ଆଜି ସଫଳ ହୋଇଉଠିବ। ଆଜି ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରିବେ, ତାଙ୍କ ନାମ ଧରି ହିଁ କାର୍ଯ୍ୟ ଆରମ୍ଭ କରିବେ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ଧଳା ହଳଦିଆ। ବୃଷ ରାଶି। ରାଜନୈତିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। କିଛି ଦୃଢ଼ ନିଷ୍ପତ୍ତି ନେଇକି ସେମାନେ ଆଜି ଆଗକୁ ବଢ଼ିବେ। ଆଜି ଆପଣମାନେ ଟଙ୍କା ପଇସାର କାରବାର କରନ୍ତୁ ନାହିଁ। ଲକି ନମ୍ବର ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ଧଳା। ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ଯେଉଁମାନେ ବି ଜୁଡ଼ିସିଆଲ କାମ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। କିଛି ନୂତନ କାର୍ଯ୍ୟ ସେମାନେ ଆରମ୍ଭ କରିବେ, ନୂତନ କାର୍ଯ୍ୟ ମଧ୍ୟ ହାତକୁ ନେବେ ଏବଂ ପରିବାରରେ ମଧ୍ୟ ଖୁସି ମଙ୍ଗଳ ରହିବ। ରାଜନୈତିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକ ମଧ୍ୟ ଆଜି ନିଶ୍ଚିତ ଭାବରେ ସଫଳ ହେବେ। ଲକି ନମ୍ବର ଆପଣଙ୍କର 5, ଶୁଭ ରଙ୍ଗ ହେଉଛି ଲାଲ। କର୍କଟ ରାଶି। ଏହି ରାଶିର ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଖର୍ଚ୍ଚ ସେମାନଙ୍କର ଅଧିକ ରହିବ। ଆଜି ନିଜକୁ ସଜେଇ ହେବା ପାଇଁ ନିଶ୍ଚିତ ଭାବରେ ମନ ଲଗେଇବେ। ଆଜି ଆପଣମାନେ ଘରକୁ କିଛି ଗ୍ରୀନ୍ କଲର୍ ବସ୍ତୁ କିମ୍ବା ଗଛପତ୍ର କିଣିକିରି ଆଣିପାରନ୍ତି, ତାହେଲେ ଆପଣଙ୍କ ପାଇଁ ଆହୁରି ଦିନଟି ଶୁଭଙ୍କର ହେବ। ଲକି ନମ୍ବର ଆପଣଙ୍କର 3, 4, ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ହଳଦିଆ। ସିଂହ ରାଶି। କିଛି କଥାକୁ ନେଇ ଆଜି ଆପଣ ଚିନ୍ତାରେ ପଡ଼ିପାରନ୍ତି। ସ୍ୱାସ୍ଥ୍ୟ ଆଜି ଆପଣଙ୍କର ଆସ୍ତେ ଆସ୍ତେ ଖରାପ ହେବାକୁ ଦେଖାଯିବ। ଆଜି ଆପଣ ଡକ୍ଟରଙ୍କ ସହିତ ପରାମର୍ଶ କରିନେବେ। ଚିନ୍ତାରୁ ମୁକ୍ତ ରହିବା ପାଇଁ ଆଜି ଆପଣ ମେଡ଼ିଟେସନ୍ କରନ୍ତୁ, ଜଳପାନ କରନ୍ତୁ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ବ୍ରାଉନ୍ ଏବଂ ହଳଦିଆ। କନ୍ୟା ରାଶି। ପରିବାରରେ ଖୁସିର ମାହୋଲ ରହିବ। ନିଜ ପରିବାର ପାଇଁ ଆଜି ଦିନଟି ପୁରାପୁରି ସେମାନଙ୍କ ସାଙ୍ଗରେ କଟେଇବେ। ବାହାରକୁ ବୁଲିବାକୁ ନେଇପାରନ୍ତି ନିଜ ପିଲାଙ୍କୁ, ନିଜ ଜୀବନସାଥୀଙ୍କୁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 8, ଶୁଭ ରଙ୍ଗ ହେଉଛି ହଳଦିଆ, ଗ୍ରୀନ୍ ଏବଂ ଲାଲ କଲର୍। ତୁଳା ରାଶି। ଜଳଯାତ୍ରାର ଯୋଗ ଆଜି ରହିଅଛି। କିଛି ନୂତନ କାର୍ଯ୍ୟ ଆଜି ଆପଣ ମନରେ ଚିନ୍ତା କରିପାରନ୍ତି। ଆଗକୁ ବଢ଼ିବାକୁ ମନ ମଧ୍ୟ ଦୃଢ଼ କରିପାରନ୍ତି। ଆଜି ଆପଣ କିଛି କାର୍ଯ୍ୟରେ ଛନ୍ଦି ହୋଇପାରନ୍ତି ମଧ୍ୟାହ୍ନ ସମୟରେ, ସେଥିପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ଲକି ନମ୍ବର ପାଇଁ ଆପଣଙ୍କ ପାଇଁ 8। ଆଜି ଆପଣ ଯେକୌଣସି ମନ୍ତ୍ର ଉଚ୍ଚାରଣ କରି କର୍ମ କରନ୍ତୁ। ବିଛା ରାଶି। ଘାତବାର ରହିଅଛି। କାର୍ଯ୍ୟ ଯାହା ବି କରିବେ, ପ୍ରଥମେ ସେଇ କାର୍ଯ୍ୟ ଭଗବାନଙ୍କ ପାଖରେ ସମର୍ପଣ କରି ଆଗକୁ ବଢ଼ିବେ। ଗୁରୁଜନଙ୍କର ଆଜି ପାଦ ଛୁଇଁକିରି ନିଶ୍ଚିତ ଭାବରେ ବାହାରକୁ ଯାଆନ୍ତୁ। ଆଜି ଆପଣ ଓମ୍ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। ଲକି ନମ୍ବର ଆପଣଙ୍କର 8। ଆଜି ଆପଣ ବ୍ଲାକ୍ ବସ୍ତ୍ର ଠାରୁ ପୁରାପୁରି ଦୂରେଇକି ରୁହନ୍ତୁ। ଧନୁରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କଠିନ ପରିଶ୍ରମ ରହିଅଛି। ପରିଶ୍ରମ ହେତୁ ଆପଣଙ୍କର ଯନ୍ତ୍ରଣା ଅନୁଭବ ହୋଇପାରେ ହେଲ୍ଥରେ। ଆପଣ ସେଥିପ୍ରତି ଟିକେ ଯତ୍ନଶୀଳ ରହିବେ। ପରିବାରର ଖୁସି ଲାଗି ଆଜି କିଛି ନୂତନ ଦ୍ରବ୍ୟ ଘରକୁ କିଣିକିରି ଆଣିପାରନ୍ତି। ନିଜ ଜୀବନସାଥୀଙ୍କୁ ଆଜି ସୁନା ଉପହାର ଦେଇପାରନ୍ତି। ଲକି ନମ୍ବର ଆପଣଙ୍କର 9 ଏବଂ 7, ଶୁଭ ରଙ୍ଗ ହେଉଛି ଭାଓଲେଟ୍ ଏବଂ ଗ୍ରୀନ୍ କଲର୍। ମକର ରାଶି। ସ୍ୱାସ୍ଥ୍ୟ ପ୍ରତି ଆଜି ଅଧିକ ଯତ୍ନଶୀଳ ରହିବେ। ଆଜି କୌଣସି ରିଲେସନରେ ଭଙ୍ଗ ଆସିବାର ଦେଖାଯାଉଛି, ଫାଟ ଆସିବାର ଦେଖାଯାଉଛି, ସେଥିପ୍ରତି ଦୃଷ୍ଟି ଦେବେ। କମ୍ କଥା କହିବେ। ଆଜି ଆପଣ ପାଣି ପିଇବେ, ଅନ୍ୟକୁ ପାଣି ପିଆଇବେ, ପଶୁପକ୍ଷୀଙ୍କୁ ମଧ୍ୟ ଆଜି ଟିକେ ଜଳ ଦେବେ ଅଧିକ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ଲାଲ। କୁମ୍ଭ ରାଶି। ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଯେଉଁମାନେ କର୍ମ କରୁଛନ୍ତି, ସେଇ ମହିଳାମାନଙ୍କୁ ଆଜି କିଛି ନୂତନ ଅପରଚ୍ୟୁନିଟି ଆଗକୁ ଆସିବାକୁ, ହାତକୁ ଆସିବାକୁ ଦେଖାଯାଉଛି। ଆପଣ ସେ ଅପରଚ୍ୟୁନିଟିକୁ ଗ୍ରହଣ କରନ୍ତୁ, ଆଗକୁ ବଢ଼ନ୍ତୁ। ଗଡ଼ଙ୍କ ବ୍ଲେସିଂ ପୁରାପୁରି ଆଜି ଆପଣଙ୍କ ଉପରେ ରହିଅଛି। ଯାହା ବି କର୍ମ କରିବେ, ସଫଳତାର ହାସଲ କରିବେ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ଧଳା। ମୀନ ରାଶି। ଆଜି ଆପଣମାନଙ୍କର ପ୍ରତ୍ୟେକଟି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। କୌଣସି କାର୍ଯ୍ୟକୁ ନେଇ ଆପଣ ଆଜି ଯଦି ଦ୍ୱନ୍ଦ୍ୱରେ ପଡ଼ନ୍ତି, ତାହାର ରାସ୍ତା ମଧ୍ୟ ଆଜି ଆପଣଙ୍କୁ ମିଳିଯାଇପାରେ। ଆଜି ଆପଣ କମ୍ କଥା କହିବେ, କ୍ରୋଧ କରିବେ ନାହିଁ। ଦେଖିବେ ନିଶ୍ଚିତ ସଫଳ ରହିବେ ଦିନଟି। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧଳା। ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।